ରାଜକନ୍ୟା କିରଣମାଳାକୁ ଅପହରଣ କରି ନେଇଛି ସେ ମୂର୍ଖ ଧୂମ୍ରଲୋଚନ।
ନାଇଁ ପ୍ରଭୁ, କିପରି ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ? କୁହନ୍ତୁ ପ୍ରଭୁ, କିପରି ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ?
ମହାପରାକ୍ରମୀ ଧୂମ୍ରଲୋଚନ, ଯାହା ନିକଟରେ ମୁଁ ହୋଇଛି ପରାସ୍ତ, ତାହା ନିକଟରୁ କିରଣମାଳା କେବେ ନ ପାଇବ ମୁକ୍ତି।
ତାହେଲେ ମୁଁ କହିବି ତୁମେ ଜଣେ ମାୟାବୀ, କପଟି, ଲମ୍ପଟି, ମାୟାଧର। ତୁମକୁ ପୂଜା ଆରାଧନା କରିବାଟା ମିଥ୍ୟା, ମିଥ୍ୟା, ମିଥ୍ୟା।
ପରୀକ୍ଷିତ,
ଏଥର ବୁଝିପାରିଲୁ ତ ଅଭିମନ୍ୟୁ ପୁତ୍ର ପରୀକ୍ଷିତ?
ରାହୁଚକ୍ର,
କିରେ ନାରାୟଣ, ଆ ତୁ ସତରେ ଗୋଟେ ମାୟାଧର। ଆଉ ତୁ ଠିକ କହିଛୁ ରେ ପରୀକ୍ଷିତ।
ରାହୁଚକ୍ର, ରାହୁଚକ୍ର,
ଆର ମାୟା ବଳେ ତୋହର ପିତାକୁ ଚକ୍ର ବିହରେ ପକାଇ ମାରିଛି ଏ ମାୟାଧର।
ରାହୁଚକ୍ର,
ରାହୁଚକ୍ର,
ବୁଝିଲୁ ପରୀକ୍ଷିତ, ତୁମ ବଂଶଟା ହେଉଛି ଭାରି ସରଳ ବିଶ୍ୱାସୀରେ, ସେଇଥିପାଇଁ ତ ମାୟା ନାଟକର ହେଉଛ ଶିକାର।
ରାହୁଚକ୍ର,
ରାହୁଚକ୍ର, ଆରେ ମୂର୍ଖ, ତାମାନେ ତୁ ମୋ ନାତିକୁ ତୋ ମାୟାଜାଲରେ ଛନ୍ଦିଛୁ?
ହଁ,
ରାହୁଚକ୍ର,
ହେ ମାଧବ, ଏ ଆରେ ମତେ ଆଉ ନାଲି ଆଖି ନ ଦେଖାଇ ଏ ଧରିତ୍ରୀ ପୃଷ୍ଠରେ ତୁମ ନାତି କିପରି ବଞ୍ଚିବ କେବଳ ସେଇ କଥାଟା ଚିନ୍ତା କର।
ରାହୁଚକ୍ର,
ମୁଁ ମୋର ମାୟା ଜାଲେ ଛନ୍ଦିଛି ତୋହର ନାତି ପରୀକ୍ଷିତକୁ, ହେଲେ ତୁ କଣ କରିପାରିବୁ ମୋର?
ରାହୁଚକ୍ର,
ରାହୁଚକ୍ର,
ଆରେ ଦେଖା ନା ସୁଦର୍ଶନ ଡର ହୋଇ ନିଷ୍ଠୁର। ଆରେ କାଟିଚୁ ଶିରକୁ ମୋର, କାଟିଚୁ ଶିରକୁ ମୋର, ତଥାପି ବଞ୍ଚି ରହିଛି ମୁହିଁ ଏହି ତ୍ରିପୁର।
ରାହୁଚକ୍ର,
ଆରେ ନାହିଁ ଆଉ ଭୟ ତତେ, ଆଣ୍ଟ ଦେଖା ନା ମତେ। ଆରେ ଘାଣ୍ଟିବି ତ୍ରିପୁର ମୁହିଁ, ଘାଣ୍ଟିବି ତ୍ରିପୁର ମୁହିଁ, ନ ଛାଡ଼ିବି ଜଣେ ରହି ସଂସାରେ।
ରାହୁଚକ୍ର,
ଆରେ ଦେଖିବି କିଏ ରଖିବ, ବଡ଼ି ମାକେ ଦେଖାଇବ ଏ ପାଷାଣ୍ଡ ନାରାୟଣ।
ରାହୁଚକ୍ର,
ଆରେ ଖାଇବି ତାର ଶିରକୁ, ଖାଇବି ତାର ଶିରକୁ, ଚନ୍ଦ୍ର ସୂର୍ଯ୍ୟ ପରି ରହି ବ୍ରଜରେ।
ରାହୁଚକ୍ର,
ଏ ନାରାୟଣ, ଏ ଆଜିଠାରୁ ବାଜି ରହିଲା କେବଳ ତୋହରି ସାଙ୍ଗରେ।
ରାହୁଚକ୍ର,
ମୁଁ ଦେଖିବି ସେ ପାଷାଣ୍ଡୀ ରାଜକନ୍ୟା କିରଣମାଳା କିପରି ରକ୍ଷା ପାଇବ ମୋହର କାଳଚକ୍ରରୁ।
ରାହୁଚକ୍ର,
ରାହୁଚକ୍ର,
ହରାଇ ସତୀତ୍ୱ ତାହାର ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବ।
ରାହୁଚକ୍ର,
କଣ କହିବ ଜାଣିଛୁ ମାଧବ?
ରାହୁଚକ୍ର।
ରାହୁଚକ୍ର।
ସିନ୍ଦୁର ମୋ ପାଇଁ ସାତ ସପନ।
ଶୁଣନ୍ତୁ ରାହୁଚକ୍ର, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ରାହୁଚକ୍ର, ମୋ କଥା ଟିକେ ଶୁଣନ୍ତୁ।
ପରୀକ୍ଷିତ,
ପ୍ରଭୁ ରକ୍ଷା କରନ୍ତୁ, ପ୍ରଭୁ ରକ୍ଷା କରନ୍ତୁ କିରଣମାଳାକୁ ସେ ଦାନବ ନିକଟୁ ରକ୍ଷା କରନ୍ତୁ ପ୍ରଭୁ।
ପରୀକ୍ଷିତ, କରେ କପାଳ ଲିଖନ କିଏ ଆନ କରିପାରିବ ପରୀକ୍ଷିତ? ଏ ତ ହେଉଛି ବିଧାତା ନିୟତ। ହେଲେ ପରୀକ୍ଷିତ, ନିଶ୍ଚୟ ଉଦ୍ଧାର କରିବି ମୋହର ଭକ୍ତ କିରଣମାଳା, କାରଣ ଭକ୍ତ ହେଉଛି ମୋହର ପିତା, ଆଉ ଭକ୍ତ ହେଉଛି ମୋହର ମାତା। ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମୋ
ପ୍ରଭୁ।
ମୋ ତମ ବନ୍ଧୁ ଭକ୍ତ ପାଇଁ ମୋ ନାମ କୃପା ସିନ୍ଧୁ। ଜାଣନ୍ତି ସକଳେ ଏ ମହିମଣ୍ଡଳେ, ଭକତ ପାଇଁ ମୁଁ ଥାଏ କାଳେ କାଳେ। ଭକତ ମୋ ପ୍ରାଣ ହୃଦର ବିନ୍ଦୁ, ଭକ୍ତ ପିତା ମାତା ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମୋ ନାମ କୃପା ସିନ୍ଧୁ। ଆସିଥାଏ ଦିନେ ହୋଇ ଖାଲି ହାତ, ଛାଡ଼ି ଚାଲିଯାଏ ତା କର୍ମ ବୃତ୍ତାନ୍ତ। ଆସିଥାଏ ଦିନେ ହୋଇ ଖାଲି ହାତ, ଛାଡ଼ି ଚାଲିଯାଏ ତା କର୍ମ ବୃତ୍ତାନ୍ତ। ଜନମରେ ନିଆଁ ମରଣରେ ନିଆଁ, ସେଥିପାଇଁ ମୁଁ ଯେ ଗଢ଼ିଛି ଦୁନିଆ। ମରଣ କାଳରେ ମୁଁ ତାର ବନ୍ଧୁ, ଭକ୍ତ ପିତା ମାତା ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମୋ ନାମ କୃପା ସିନ୍ଧୁ। ଉଦ୍ଧାର କରିବି ଭକ୍ତ କିରଣମାଳା, ଧୈର୍ଯ୍ୟ ଧର ଧନ ନ ହୁଅ ବାଉଳା। ଉଦ୍ଧାର କରିବି ଭକ୍ତ କିରଣମାଳା, ଧୈର୍ଯ୍ୟ ଧର ଧନ ନ ହୁଅ ବାଉଳା। ଭକତ ମୋହର ମୁହିଁ ଭକତର, ସେଥିପାଇଁ ମୋର ଶଙ୍ଖ ଚକ୍ର ଚିହ୍ନ। ଭକ୍ତି ପ୍ରଣତିରେ ସେ ବ୍ରଜ କାନ୍ଦୁ, ଭକ୍ତ ପିତା ମାତା ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମୋ ନାମ କୃପା ସିନ୍ଧୁ। ଜାଣନ୍ତି ସକଳେ ଏ ମହିମଣ୍ଡଳେ, ଭକତ ପାଇଁ ମୁଁ ଥାଏ କାଳେ କାଳେ। ଭକତ ମୋ ପ୍ରାଣ ହୃଦର ବିନ୍ଦୁ, ଭକ୍ତ ପିତା ମାତା ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ମୋ ନାମ କୃପା ସିନ୍ଧୁ।
ଅବଶ୍ୟ ପ୍ରଭୁ, ତୁମ ବାକ୍ୟ ମାନି ନିଶ୍ଚୟ କରିବି ପାଳନ। ମୁଁ ଏବେ ଆସୁଛି ପ୍ରଭୁ, ଯାଉଛି ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ। ହଁ ପ୍ରଭୁ, ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ।
ପରୀକ୍ଷିତ, ଅଗ୍ନି ସହ ଖେଳିବାକୁ ହେଲେ ସହିବାକୁ ପଡ଼ିଥାଏ ତାର ଦହନର ଜ୍ୱାଳା, ଆଉ ନାଗ ସହ ଖେଳିବାକୁ ହେଲେ ସହିବାକୁ ପଡ଼ିଥାଏ ତାର ବିଷାକ୍ତ ଦଂଶନ, ଆଉ ବାଘ ସହ ଖେଳିବାକୁ ହେଲେ ଅନେକ ଶକ୍ତି, ସାହସ ଅସ୍ତ୍ର ଶସ୍ତ୍ରର ଆବଶ୍ୟକ ହୋଇଥାଏ ପୁତ୍ର।
ଅବଶ୍ୟ ପ୍ରଭୁ, ତୁମେ ହେଉଛ ମୋର ଗତି ମୁକ୍ତିଦାତା, ଆଉ ତୁମେ ହେଉଛ ମୋର ଶକ୍ତିର ଆଧାର। ତୁମରି ଆଶିଷ ନେଇ ଚାଲିଯିବି ସେ ଦାନବ ନିକଟେ, ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟୁ। ହଁ ପ୍ରଭୁ, ରକ୍ଷା କରିବି କିରଣମାଳାକୁ ସେ ଦାନବ ନିକଟ।
ଅବଶ୍ୟ ମୋ ପାଇଁ ପରୀକ୍ଷିତ ସହୁଛି ଆଜି ପିତୃହୀନର ଯନ୍ତ୍ରଣା। ମୋ କୁଳବଧୂ ଉତ୍ତରା ଆଖିରେ ଲୁହ ମୁଁ ଭରି ଦେଇଛି। କେବଳ ଉତ୍ତରା ନୁହେଁ, କୁରୁକ୍ଷେତ୍ର ରଣରେ ଅନେକ ବନ୍ଧୁ ପତ୍ନୀମାନେ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ରାଜଦାଣ୍ଡରେ ଚିତ୍କାର କରି କୁହନ୍ତି, ସିନ୍ଦୁର ମୋ ପାଇଁ ସାତ ସପନ। କିନ୍ତୁ ନାଇଁ, ଏ ଦୁଃଖ ମୋ ଭକ୍ତ କିରଣମାଳାକୁ ମୁଁ କେବେ ଦେବିନି। କାରଣ ମୁଁ ଭାଗ୍ୟ, ମୁଁ ହିଁ ଭାଗ୍ୟ ବିଧାତା। ହଁ ହଁ, ମୁଁ ଭାଗ୍ୟ, ମୁଁ ହିଁ ଭାଗ୍ୟ ବିଧାତା।
କଣ କରିବି, କୁଆଡ଼େ ଯିବି ମୁଁ? ମୋହରି ପଛରେ ଧାଇଛି ସେଇ କାପାଳିକ। ନା, ଯେମିତି ହେଉନା କାହିଁକି ମୋତେ ଅନ୍ୟ ବାଟ ଦେଇ ଚାଲିଯିବାକୁ ପଡ଼ିବ। ଚାଲିଯିବି ମୁଁ।
ଆଉ ହ୍ୟାଲୋ ରାଜକନ୍ୟା କିରଣମାଳା, ହ୍ୟାଲୋ, ମନେ ମନେ କଣ କଥା ହଉଥିଲୁ? ମୋ ନେତ୍ରକୁ ଭାଙ୍ଗି ଦେଇ ତୁ ଚାଲିଯିବୁ ନା?
ଦେଖ, ମୁଁ ତ ତୁମର କିଛି କ୍ଷତି କି ଅପରାଧ କରିନି। ତମେ କାହିଁକି ମୋ ପଛରେ ପଡ଼ିଛ?
ଭାବେ ପଛରେ ପଡ଼ିବାଟା ଆମ ପୁରୁଷମାନଙ୍କର ଧର୍ମ। ହେଲା ଶୁଣୁ, ଖେଳଟା ଟିକେ ଜମେଇକି ଖେଳିବା।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ଦୟାକରି ତୁମେ ମୋତେ ଛାଡ଼ିଦିଅ।
ଆଲୁଆ।
ମୁଁ ମୋ ରାସ୍ତାରେ ଚାଲିଯିବି।
ହଉ ଚାଲି ଯା, ଯା ମା, ଯା ଯା।
କିଏ ତୁ ମୂର୍ଖ, ଯାହାକୁ ଛୁଇଁଲେ ବଜ୍ରପାତ ହୁଏ, ଯାହା ନାମ ଶୁଣିଲେ ଭୈରବ ବିଡ଼ି ଦେ, ତୁ ତାକୁ ଛୁଇଁବା ପାଇଁ ସାହସ କରୁ କେମିତି ବେ? ଚୁପ୍ କର ମୂର୍ଖ।
હવે କିଏ ତୁ? ମୋ ଖାଇବା ଖାଦ୍ୟରେ ବିଷ ମିଶାଇ ତୁ ଅମୃତ ବୋଲି ଭାବୁଛୁ? ଆମେ କିଏ ତୁ?
ମୁଁ ହେଉଛି ଶ୍ରୀକୃଷ୍ଣଙ୍କର ନାତି ପରୀକ୍ଷିତ।
ଓ, ତୁ ତାହେଲେ ମୋ ଶତ୍ରୁ ଶ୍ରୀକୃଷ୍ଣର ନାତି ପରୀକ୍ଷିତ ନା? ଆରେ ସେ ତୋତେ ଏଠାକୁ ପଠାଇଛି, କିନ୍ତୁ ଜାଣିନାଉ ପରୀକ୍ଷିତ, ଆରେ ସେଇ ଶ୍ରୀକୃଷ୍ଣ ପାଇଁ ତୋ ପିତା ଅଭିମନ୍ୟୁଟା ଦିନେ ମରିଯାଇଥିଲା, ଆଉ ତୁ ମଧ୍ୟ ସେ ଅଭିମନ୍ୟୁ ପରି ତୁ ଆଜି ମରିବୁ ପାଇଁ।
ଏ ମୂର୍ଖ, ତୋ ପିତା ବୈଲୋଚନ ବି ଦେଖାଉଥିଲା ଏମିତି ଦିନେ ତା ଶକ୍ତିର ଅଧିକାର, କିନ୍ତୁ ତାର ମୃତ୍ୟୁଟା ଥିଲା ସାମାନ୍ୟ ଗୋଟାଏ କେଶ ମୂଳ।
ଆଉ ତ ମନେ ତୁ ଭାବୁଛୁ ମୋ ମୃତ୍ୟୁଟା କେଶ ମୂଳେ?
ଅବଶ୍ୟ।
ମାରିଦେବି ବେ ତତେ, ମାରିଦେବି ତତେ ପରୀକ୍ଷିତ, ମୁଁ ତତେ ଆଜି।
ତାଙ୍କୁ ତୁମେ କ୍ଷମା କରିଦିଅ।
ଆଉ ଆଲୋ, ଛାଡ଼ିକି ରହୁଛ କାହିଁ? ଆଉ ଟିକେ ଜାବୁଡୁନୁ, ଜାବୁଡେ। ଗରମ ନ ଲାଗିଲେ କଣ ହବ? ମାରିଦେବି ପରୀକ୍ଷିତ। ଭାବେ ତୁ ମରିଗଲେ ସେ ବଞ୍ଚି ରହିପାରିବ ନାହିଁ, ଆଉ ସେ ମରିଗଲେ ତୁ ବଞ୍ଚି ରହିପାରିବ ନାହିଁ। ମାରିଦେବି ତମକୁ।
ସେଇଠି ଠିଆ ହ ମୂର୍ଖ। ଆବେ ଏ ମୂର୍ଖ ଧ୍ରୁବଲୋଚନ, ସେ ପାଷାଣ୍ଡୀ କିରଣମାଳା ହେଉଛି ମୋ ଶିକାର। ମୁଁ ତୋତେ ଭଲରେ କହୁଛି, ମୋ ରାସ୍ତା ଛାଡ଼ି ତୁ ଚାଲିଯା, ଆଉ ତା ନହିଲେ କାଟିବି ତୋହରି ଶିର, ପିଇବି ରୁଧିର।
ଆଉ ସାମାନ୍ୟ ନାରୀ ହୋଇ ଏଇ ରାଜକନ୍ୟା କିରଣମାଳା ତୋର ଶିକାର? ମରିଦେବି ଲୋ କାଳୀ, ତୋତେ ମଧ୍ୟ ଅଛି ମରିଦେବି। ଆବେ କଣ କହୁଥିଲୁ? ହେ ରାଜକନ୍ୟା କିରଣମାଳା ତୋର ଶିକାର?
ଧ୍ରୁବଲୋଚନ,
ନଇଲୋ ପାଷାଣ୍ଡେ, ହେ ରାଜକନ୍ୟା କିରଣମାଳା ମୋର ଶିକାର।
ଧ୍ରୁବ
ଚାଲ କିରଣ, ଆରେ ଚାଲ। ହେ କିରଣ, ଭାବେ ମୁଁ କହୁଛି, ମୁଁ ଯଦି ବଞ୍ଚିବାକୁ ଚାହୁଁ ତାହେଲେ ସେଠା ରହିଯା କିରଣ, ନଚେତ ମୁଁ ତତେ
ନାଇଁ, ବଞ୍ଚିଗଲୁ, ବଞ୍ଚିଗଲୁ ପାଷାଣ୍ଡୀ କିରଣମାଳା। ମୁଁ ମଧ୍ୟ ଦେଖିବି ତୋତେ ମୋ କବଳୁ କିଏ ସେ ରକ୍ଷା କରିବ। କାରଣ ମୁଁ ହେଉଛି ରୁଦ୍ରଙ୍କ ଘରାଣୀ ରୁଦ୍ରାଣୀ, ରୁଦ୍ର ଚଣ୍ଡୀ, ରୁଦ୍ର କାଳୀ। ମୋର ଦରକାର ମାନବ ବଳି, ମାନବ ବଳି, କାଳୀ ନୁହେଁ ମୁଁ ରୁଦ୍ର କାଳୀ।